ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଦୋକାନ ଖୋଲା ହେଇଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଉପରେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି। ଖାଇବା ସମୟ ହେଇଗଲାଣି। ଆଉ ବାଡ଼ି ଖାଇଲଣି ନା? ଲୋକ କାହାନ୍ତି ସବୁ ଗୋଟେ ଦେଖନ୍ତୁ ତ, ଏତେ ଏତେ ଜଣଙ୍କ ଭାତ ଖାଉଛି ଗୋଟିଏ ଲୋକ। କାଲି ଏଇଭଳିଆ ଖାଇଲା ଯେ ଭାତ ସର୍ଟ ପଡ଼ିଗଲା ଆମର। ପୁଣି ରାତିରେ ଭାତ ନୂଆ ରନ୍ଧା ହେଲା ଫେର ସାନି। ତ ଆଜି ଦେଖ ଗୋଟିଏ ଲୋକ କେତେ ଖାଉଛି। ଏ ଯେଉଁ ରିଲ୍ସ ସବୁ ହେଉଛି ଖାଇବା କମ୍ପିଟିସନ୍, ଇଏ ସେଥିରେ ଭାଗ ନେବ, ସେଇଥିପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚଲେଇଛି। ଏଥର କହୁଛି ମୁଁ ପୁରା ଶୁଖିକି କଟା ହେଇଗଲିଣି। ଲଙ୍କାଟା ବିଷ ରାଗ। ତୁ ଏତେ ଜଣଙ୍କ ଭାତ ଜଣ ଖାଇବୁ, ଆଉ ତୋତେ ରାଗ ନାଗିବ। ଆଉ ସମସ୍ତେ ଗୋଟେ ସାଙ୍ଗ ହେଇ ଖାଇଲେ ଗୋଟେ ତା ମଜା ଗୋଟେ ନିଆରା।
ମଜା ନିଆରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଖାଇବାର ପୁରା ସ୍ପେଶାଲ ଖାଦ୍ୟ ସବୁ। ଭାତ, ଆଳୁ ବାଇଗଣ ବଡ଼ି ତରକାରୀ। ଇଏ କ'ଣ? ପୋଇ ଚଡ଼ଚଡ଼ି। କାହିଁକି ସେ ଚଡ଼ଚଡ଼ି ଘଡ଼ଘଡ଼ି ଗୁଡ଼ା କରୁଥିଲ? ବର୍ଷା ତ ଯାହା ହେଉଛି। ଆଳୁ ଚୋଖା, ଇଏ କମଳା ଦଳା, ସେଠି ବାଇଗଣ ଫାଳି ଭଜା।
ଗୋଟେ ପିଲା ତାକୁ ଏତେ ଭାତ ଦେନା, ସେ ଏତେ ଭାତ ଖାଇବ ନା।
ଆଉ ପ୍ଲେଟ୍ ଗୁଡ଼ା ଯେଉଁ ଫାଙ୍କା ପଡ଼ିଥିଲା, ଯାଉ ସମସ୍ତେ ଆସିକି ବସିଗଲେ।
ସମସ୍ତଙ୍କଠୁ କମଳା ଦଳାଟା ଟେଷ୍ଟ।
ଲୋ ବାବା!
ଆଉ ଟିକେ ଲୁଣ ପକେଇଦେ ତା ଦେହ ମା। କମଳା ଦଳାର ଏ ତରକାରୀ ବି ଲୁଣ ପଡ଼ିବ।
ସବୁ ଟେଷ୍ଟ ହେଇଛି।
ଆରେ।
ଆଉ ରାନ୍ଧି ଖା।
ପୁଅ ଆସିଲାନି ଟେଷ୍ଟ।
ଟେଷ୍ଟି କରି।
ଇଏ ତ ଜାଣିଛୁ, ରନ୍ଧା କଣ ଖାଇନି।
ଟିକେ ମୋର ଟିକେ ଲୁଣ ପକେଇ ଦିଅ ତରକାରୀରେ।
ତରକାରୀ ଅଲଣା ହେଇଛି ପା।
ଆଉ ଗୋଟେ ପ୍ଲେଟ୍ ବଞ୍ଚିଲା କାହିଁକି? ପ୍ଲେଟ୍ଟା ନେଇ ଆସ ତମେ ଏପଟୁ।
ବଡ଼ ଝିଅ, ବଡ଼ ଝିଅ।
ବଡ଼ ଝିଅ ବାହାରିଲାଣି ନା କ'ଣ? ଗୋଟେ ଛାଇ ଗଲା ସିଆଡ଼ିକି ନା ବାତ୍ୟା ବୁଲୁଛି?
ବାତ୍ୟା ଖାଉଛି।
ତ ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତିଆ ହେଇଛି।
ତାକୁ ଦେ, ତାକୁ ଦେ।
ତ ମନା କରିଥିଲି ନା ସେ ଡ୍ରେସଟା ପାଲଟିବୁ ବୋଲି କହିଥିଲି ନା?
ବଢ଼ିଆ
କଥା ବସୁନୁ, ବସି ଖାଉନୁ।
ନାକ ବିଞ୍ଚୁ କାହିଁ? କ'ଣ ହେଲା କି? ଥଣ୍ଡା ହେଇଗଲା? ଆହୁରି ଏସିରେ ଶୋଉନୁ।
ସିପୁ ପାଇଁ ତାକୁ ରଖେଇ ଦେଲା। ହାତ ରହିଲା କ୍ୟାମେରା।
ତ ରଖିଦେ ଏଠି।
ମେହେନ୍ଦି କରୁଛି।
ଏଇଠି ରଖିଦେ, ରଖିଦେ, ଆଉ ଥରେ ସାନି ଦବ। ତାକୁ ଦେନା ଭାତ। ଭାତ ନଷ୍ଟ।
ମାମୁକୁ ଦେଇଦେ, ମୁଁ ଖାଇବିନି।
ସେଇ ମାନ ନେବେ।
ଭାତ ସିନା ମତେ ଦେଇଥାନ୍ତୁ।
ଏଇ, ମୁଁ ତ ଅଣ୍ଡା ଖାଇବିନି। କାମରେ ବୁଲୁଛୁ ତ।
ଏଥିରେ ଲୁଣ ପଡ଼ିବ।
ଏମିତି କାହିଁ ମୁହଁ ଜାଡୁଛୁ?
ମେହେନ୍ଦି କରିସାରିଲି।
ଏଇଟା କଣ ଲୋ? କମଳା ତ ନୁହେଁ ଏଇଟା।
ଲୁଣ ପଡ଼ିବ ଅଲଣା।
ଏଟା ନା, ଏଟା ବାତ୍ୟା ପିଲ।
ନାକରୁ ପାଣି ତ ବାହାର ଦେବୁ, ଥଣ୍ଡା ଖାଇ।
କାମ କଲେ।
ମୋ ଭାତ ଚକୁଟି ଦେ, ମୁଁ ଏ ଭାତ ଖାଇବିନି।
ବାତ୍ୟା ହେଇଛି, ମୁଁ ନେମିଲ ଗୋଟେ।
ନୂଆ ମା ତା ହାତଟା ଚକୁଟି ଦେ।
କାମ କଲେ।
ଚକୁଟି ଦେ ସବୁ।
ଦେଖ ଦେଖ।
ମୁଁ ଚକୁଟି ଦେବି ନା?
ନା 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 ନା, ଦୂର ଯା।
ଅଲଣା।
ଏଇଟା ଅଲଣା ଚାକି ଦିନ ଅଲଗା ସବୁଗୁଡ଼ା ହଉଛି ଖାଇବା।
ହଁ, ତୁ ଖା।
ଟମାଟୋ ଭିଟାମିନ୍ ଖାଇବିନି।
ହଁ, ତୁ ଭିଟାମିନ୍ ନେ, ମୋ ପାଖରେ ବହୁତ ଭିଟାମିନ୍ ଅଛି।
ମା ଖା, ସବୁ ଖା।
ସିଏ ତାର ପାଟି ମୁଣ୍ଡ କିଛି ସବୁ।
ସିପୁ ଖାଇକି ଆସିବ ବା, କ'ଣ କହିଲା?
ଖାଇକି ଅଫିସରେ ଅଛି।
ତାର ଦଉଛନ୍ତି ଏଠି ଖାଇବା।
ଆମ କ୍ୟାଣ୍ଟିନ୍ ଅଛି।
କ'ଣ ଆମେ ଚାଟୁଛୁ? କ'ଣ ଖଟା କି ସେ?
ତା ଆଳୁ ଫାଳୁ ଚକଟି ହଉନି।
ଇଏ ଗୋଟେ ଆର ଜନ୍ମରେ ବିରାଟ ଥିଲା କି?
ଆଜି ଆଇଁଷ ସୋମବାରଟା ମଟନ ଅଛି ଆଉ କିଛି କୁହନା, ମୁଁ କହିଦେଇଛି, ଭୁଲ କରିଦେଇଛି।
ଏଇ, ଆଉ ଦେଲା।
ନା, ମଟନ ଅଛି ଲୋ, ଅଛି ଅଛି, ଏଇ ଅଛି ବା।
ନା, ମଟନ ଅଛି, ଏ ଢାଙ୍କି ରଖିଛି।
ଅଛି ବା, ସତ ମିଛ କହୁନ, ଅଛି।
ମୁଁ ଖାଇବିନି।
ବାଇରେ ଖା।
ଆଚ୍ଛା, ଖାଉ, ଏଇଠି ଖାଇଲେ କର।
ନା ନା, ଖୁଣ୍ଟ ମୂଳରେ ଅଛି।
ବାତ୍ୟା ହଉଥିଲା ସକାଳେ ପଖାଳ ଦେଇଦେଲା।
ସାମ୍ନା ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟ ନା, ସେଇଠି ରାତିରେ ପକେଇଥିଲି ମେଞ୍ଚେ ଖଣ୍ଡ।
ଏଇ କି ନୁଙ୍ଗୁରା କଥା, ମାଇକୁ ମୁଣ୍ଡ ବେଡ଼ା ପକେଇ ଦିଅ, କି ନୁଙ୍ଗୁରା କଥା।
ଏଇ ବାତ୍ୟାକୁ ପଚାରୁଛି, ବାତ୍ୟା ମଟନ ଖାଇବ ନା? ସେ କ'ଣ ବୁଝିବ ମଟନ ଖାଇବ ନା?
ସେ ଯୋଉ ଅଁଳା ପଡ଼ିନି ନା ଲମ୍ବା।
ବାତ୍ୟା ମଟନ ଖାଇବ ନା ଏ?
ସେଇ ଯୋଉ ଦିଟା
ଭାତୃ ଅଛି।
ମାଛ।
ଆସ ବେ, ଆସ ବେ।
ଆସ, ସବୁ ମିଶିକି ଖାଇଦେବା, ଯାହା ହବ ଦେଖାଯିବ।
ପଳା ଇଲେକ୍ଟ୍ରିକ ଖୁଣ୍ଟ କତି।
ନାଇଁ, ବାଲେଶ୍ୱର ସବୁ କେବେ ଯିବ?
ତୁ ଆସ।
ବାଲେଶ୍ୱର କହିବି ନା, ତୋ ମା ଯଦି କହିବ ଠିକ ଦୁର୍ଗା ପୂଜା ଟାଇମରେ ଆଉ କହିବନି। ଡାକିବ ଦୁର୍ଗା ପୂଜା 8 ଦିନ ଥିବ, ଆସୁନଲା ଆସୁନଲା ଆସୁନଲା, ଏମିତି ମାନେ ହଗେଇ ମତେ ପକେଇବ। ତୁ ଆସିବୁ ଦୋକାନ ବନ୍ଦ କରିଦେଇଥିବୁ, ସେଦିନ ଆଉ ଡାକିବନି। ଏଇ ତ ତୋ ବ୍ୟବହାର ପୁରା ପରଫେକ୍ଟ ନା? ହଁ ବାଇ, ଦେଖିଲୁ, ଏଡ଼େ ଇଏ ନାଲୋ, ଏଡ଼େ ଇଏ ନାଲୋ ତୁ।
ଗଣେଶ ପୂଜାକୁ ମୁଁ ଡାକିଥିଲି, ମୁଁ ସେବେଳକୁ ଡାକିଥିଲି।
ଗଣେଶ ପୂଜା କଥା।
ଗଣେଶ ପୂଜା ମାନେ ଆର ବର୍ଷ, ଆଉ ତ ଏ ବର୍ଷ ଗଣେଶ ପୂଜା ସରିଯାଇଛି।
ଆର ବର୍ଷ ତ ଆମେ ନଥିବୁ।
କେତେ ବୁଦ୍ଧି ଦେଖୁଛ ତମ ମାର, କହୁଛି ଗଣେଶ ପୂଜାକୁ ଡାକିନି।
ଆଉ ଦୁର୍ଗା ପୂଜା ତ ମୁଁ ପଳେଇ ଆଇନି ଏଠି।
ମାମା ଗାତ।
ପତ୍ର ଗୁଡେ ଖାଇ ଦେଇଛି ନା କଣ? ଆଇଲା ସୁନ୍ଦରୀ, ତୁ ପତର ଖାଇ ଦେଇଛୁ।
ଗଲା।
ହେଇଲୋ ଗଲା ତା ପେଟ।
ଦେଖନ୍ତୁ, ଏପଟରେ ଭଉଣୀ ମୋର ଶାଢ଼ୀ ବାଛିଲାଣି। ରାକ୍ଷୀ ପୂର୍ଣ୍ଣିମାର ଶାଢ଼ୀ ନେଇନଥିଲା, ସେଥିପାଇଁ ତାର ବାକି ଅଛି, ରାକ୍ଷୀ ପାଉଣାଟି ବାକି ଅଛି। ଆଉ ଇଏ ଏପଟରେ କଙ୍କାଳ ବସିଛି।
ଗୋଟେ ଭିଡ଼ିଓରେ ମୋର କିଛି ଭଲ ନା ନାହିଁ। କଙ୍କାଳ ଇଏ।
ଯିଏ ଯାହାକୁ ଭଲ ପାଏ ତାର ସବୁ ବଢ଼ିଆ ବଢ଼ିଆ ଡିଫରେଣ୍ଟ ନାଁ ଦିଏ। ସେଇ ଗ୍ରୀନଟା ନଉନୁ।
ଯା ଭରି ଆଣି, ପାଣି ଭରିକି ଆଣିବନି।
ତଳକୁ ଯିବିନି।
ମେହେନ୍ଦୀଟା ଧୋଇଦେ।
ଏଇଟା ନେଇ।
ଏଇଆ କହୁଛି ନା କଣ?
ଦେଖେଇଛି ପା।
ଏ କଣ ଚିକ୍ ଚିକ୍।
ମୁଁ ବାଦ ଦଉଛି, ମୁଁ ବାଦ ଦଉଛି।
ତୁ ଦେଖେଇଛୁ ପା, ଦେଇଛୁ ତଳ ତଳ।
ଏଇ ଶାଢ଼ୀ ଯିଏ ପିନ୍ଧି ନାହିଁ ସିଏ କ'ଣ ବାଛିବ? ହାଁ,
ଏଇଟା
ପିନ୍ଧୁଛୁ ତ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, ତୁ କ'ଣ ଶାଢ଼ୀ?
1000 ଟଙ୍କା ଭିତରେ ଦେଖାଅ ତ।
ଦେଖେଇଛି।
ଏଇଟା
1000 ଟଙ୍କା ଭିତରେ, 1000 ଟଙ୍କା ଭିତରେ।
1000 ଭିତରେ ନୁହେଁ ନା, 500ଟା 1000 ଭିତରେ ଯାଉନି ନା, କ'ଣ କହିମି?
ଦେଖିବା।
ମୁଁ ତ ଶାଢ଼ୀ ବିଷୟରେ ଜାଣିନି।
ବିକିବା ଏଇ ସବୁ ଗୁଡ଼ା ବିକେ।
ଏଇଟା ନେ।
ଏଇ ବିକେ।
ମୋ କଥା ଶୁଣ, ଏଇଟା ନେ, ଭଲ ପଡ଼ିବ।
ମା, ଏଇଟା ନେ।
ହୁଁ। ନେ।
ଏମିତି ବିକେ।
ସେ ବି ସେଇ ବିକେ।
ତମେ ଯାହା ଅଛ ସେ ସେଇଟା ନବ। ମୁଁ ପାଖରେ
ମୁଁ ତାକୁ ଦେଖେଇ ଦଉନା କରୁଛୁ ଏଠି।
ବେଶିଆ ଶାଢ଼ୀ ଖାଲି ଟିକେ ଦେଖ, ନନି ଖାଲି ଦେଖା।
ତ ନବୁନୁ, ମୁହଁରେ କହୁଛୁ ତ କାହିଁ ବେକାର ପରିଶ୍ରମ କରିବି ଦେଖି?
ନା ନା, ଦେଖା ଦେଖା, ଖାଲି ଦେଖିବି ଖାଲି।
ତୁ ତ ନିଜ ମନ ଦେଖ ନା।
ହଁ, ଦେଖା।
ଦେଖ ନା, ନଜର ପଡ଼ିଯିବ, ନଜର ପଡ଼ିଯିବ ସତରେ।
ମାମା ଚଢି ଯାଇ।
ଏଇ ଶାଢ଼ୀଟା ଇଏ କର ବଦଳେ।
ସେଟା ଥାଉ, ଶୁଣୁ ମୋ କଥା ଶୁଣୁ। ଥାଉ, ନବୁ ହଉଛି।
ଲୋକ କଣ କହିବେ, ଭଉଣୀଟାକୁ ଦବ ବୋଲି।
ନାଇଁ, ବନ୍ଦ କରିବୁ।
ବୋଧେ ୟା କଥାଟା।
ପଳା ବଜାର ବୁଲି ଆସିବ ହାଉଳି।
ଆମ ଝିଅ କେମିତି ଜାଣିଛୁ ନା? କାହା ଭଳିଆ ଦେଖିତେ କହିପାରିବ ନା?
କାହା ଭଳିଆ ଦେଖିବା?
କହିପାରିବ ନା? ଦେଖିଆ।
କୋଉ ହିରୋଇନ?
କହିପାରିବ ନା?
ନା।
ଏଇ ଯୋଉ ଇଏ।
କିଏ କହିଲେ?
ଏଲିନା।
ହେଇ, ଏଇ ଯୋଉ ଏବେ ଆସୁନି ହେଇଥିଲା କଣ ତ ତାରି ନା ତାରା ଝିଅ ହେଇଥିଲା, ତାର ପୁରା ଡିଫରେଣ୍ଟ, ତାରି ଭଳିଆ କଥା, ୟାରି ଭଳିଆ କଥା ତାର।
ହଁ, ସେ ତାରା ଭଳିଆ ତାର ଗେଟଅପ୍ ସବୁ ସମାନ।
ପୁରା ଚେହେରା। ତା ବୁଢୀ ଭଳିଆ ସେ ଦେଖ, ମୁଁ କହିଲି ଇଏ ତାରି ଭଳିଆ, ସେ ତା ବୁଢୀ ପୁରା।
ପୁରା ତା ବୁଢୀ।
ପୁରା।
ଆଉ ୟା ୟା ମୁହଁ ଶୁଣୁ, ୟାର ଯଦି ଖାଲି ବ୍ରଣ ଦି ଚାରିଟା ହେଇଯିବ, ସାଇ ପଲ୍ଲବୀ ଭଳିଆ ଦେଖାହବ।
ୟାରି ମୁହଁ, ୟାରି କଥା, ୟାରି ଟୋନ୍ ନା ତାର। ହଁ, ସାଇ ପଲ୍ଲବୀ ହିରୋଇନଟା।
ଯା, ତୁ ହିରୋଇନ ହେଇଗଲୁ, ପଳା ତୁ।
ହିନ୍ଦୀ ହିରୋଇନ।
ଯା।
ହିରୋଇନ, ହିନ୍ଦୀ ହିରୋଇନ।
ଆଉ ବୋଟଲ ମାଗିବୁନୁ?
ବୋଟଲ ମାଗିବୁନି।
ବି ଭୁଲି ଯାଇଥିଲି।
ବୋଟଲଟା ପଠେଇ
ମାମୁଁ, ବୋଟଲ।
ଆରେ, ବୋଟଲଟା ପଠେଇଦେମି କହୁଛି, ନିଶ୍ଚିତ ପଠେଇମି, ବ୍ୟସ୍ତ କାହିଁ କହୁଛୁ?
କାହିଁକି?
ଫ୍ଲିପକାର୍ଟରେ ଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଯେଉଁଟା ଚଏସ୍ କରିଥିଲି ସେଟା ଚେଞ୍ଜ ହେଇଗଲା। ମାମୁନଙ୍କ ଚଏସ୍ ହିସାବରେ ଶାଢ଼ୀ ଖଣ୍ଡେ ନେଲେ ମୋ ଭଉଣୀ।
ସେଇ କଲରଟା।
କେଉଁ ଶାଢ଼ୀଟା?
ଏଇଟା ବାଗେଇବି ପା, ଖୋଲିବା ତ ସେଇଥିପାଇଁ ନେଉଛି ବେଶୀ।
ତୋର ସତ କଥା କୁନାନି, ଦୁଇଟା କଥା ମୁଁ ଦେଖିନି। ଟିକେ ଆଗରୁ ପସନ୍ଦ କଲୁ ଏଟା, ପୁଣି ସେ ହେଟା ଖୋଲିଦେଲା, ପୁଣି କଲୁଣୁ ଏଟା।
ଭଲ ଦେଖାଯାଉଛି। ସେଇ କଲରଟା ମୋତେ ମାନିବ।
ମତେ ଭଲ ଲାଗେ ଏଇ କଲର। ମୋର ଗୋଟେ ମାଟିଆ କଲରଟେ ନେଇଛି ଗୋଟେ ସମ୍ବଲପୁରୀ ଧଡ଼ି।
ଆରେ ବାବୁ, ମାଲିକ ତମେ।
ଭଲ ଅଛି।
ମାଲିକ ତମେ, ତମେ ଯେତେବେଳେ ଚାହିଁବ ସେତେବେଳେ ପିନ୍ଧିବ। ମୁଁ କ'ଣ ତମକୁ ମନା କରୁଛି ନା କ'ଣ?
ସେ ଜରିଟା ସେ ପୁରେଇବ ଏକୁ।
ଏ କହ କୁନାନ, ତୋର ଫାଇନାଲ ଏଇଟା ତ? ଏଇଟା ନା ଏଇଟା?
ଏଇଟା ପିନ୍ଧିକି ପଳ।
ଏଇଟା ନା ଏଇଟା? ଏଇଟା। ଠିକ୍ ଅଛି।
ମୁଁ କାଲି ଦୁର୍ଗା ପୂଜା।
ହଁ, କାଲି ପିନ୍ଧିବୁ।
ଦୁର୍ଗା ପୂଜା।
ବ୍ଲାଉଜଟା।
ଯାହା ହଉ, ଅତି ସୁନ୍ଦର ହେଇଛି ଶାଢ଼ୀଟି।
ମାଉସୀ ଡାକିକି ଦେବି।
ମାଉସୀ? କୋଉ ମାଉସୀ ଲୋ?
ପଳେଇଥିନି ତ ତରତରି, ଆଉ ଶାଢ଼ୀ ନେଇନଥିଲି। ସେଇଥିପାଇଁ ଦଉଛି ଶାଢ଼ୀ। ଗୋଟେ କମ୍ ଦାମୀ ଶାଢ଼ୀ କାଢ଼ିକି ଦେଖେଇଥିଲା 600 କେତେ ଟଙ୍କା। ହଁ, ମାମା କହିଲା ନା, ତାଙ୍କୁ ଦାମୀ ଶାଢ଼ୀ, କରିସ୍ମା ଶାଢ଼ୀ କାଢ଼ିକି ଦେଖ। ହଁ, 1100 କେତେ ଟଙ୍କା କରିସ୍ମା ଶାଢ଼ୀ କାଢ଼ିକି ଧରିଛି। ଦୀପ କହୁଛି, ହଁ, କରିନା କହିଲା କରିସ୍ମାକୁ ଦିଅ।
କରିନା?
ସେ କରିନା ପା। ଆଉ ହଉଛି ଦବା ଲାଗି।
କିଏ, ପଣ୍ଡାବୁ?
ହୁଁ।
ବାବା, ପଣ୍ଡାବୁ ଏତେ ସୁନ୍ଦର ନାଁ ଦେଇଛି କି ତନେ?
ହୁଁ।
ଏ ବାବା।
କହୁଛି ପଣ୍ଡାବୁ ଏତେ ସୁନ୍ଦର ନାଁ ଦଉଛନ୍ତି।
ଦେଖାନି। ନାଁଟା ତାকে ଦେଖାନି, କିଏ ଲୋକ କଣ ବାବା ଲେଖାଯାଏ କଣ?
ଛୁଆଙ୍କର ବାବା କିଏ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ରାତିର ଖାଇବା। ଆଜି ଘରେ କିଛି ରୋଷେଇ ହେଇନି, ସେଥିପାଇଁ ବାହାରୁ ଟିକେ ମଗେଇଦେଲି। ଆଉ ଏପଟରେ ଇଏ ଭାଇ ଭଉଣୀ ତାଙ୍କର ବସିକି ମୋବାଇଲ ଚଲାଉଛନ୍ତି। ନାନୀ ତ ପଳେଇଲା ଆଜି ଘରକୁ। କ'ଣ ଦେଖୁଛ ଏଇ?
I ଝିଅ ରୁଟି ଦେଖି କହୁଛି ମା ନାନୀ।
ମୋବାଇଲ ଦେଖି ଏ ପିଲା ପାଗଳା ହେଇଗଲାଣି, ଦେଖନ୍ତୁ। ତୁ ଯେମିତି ଗୋଟେ ମଣିଷ ଭଳିଆ ଦେଖାଉନି, ସେଭଳିଆ ନାନୀ ବି ତୋତେ ଦେଖାଉନି, ମୋତେ ଦେଖାଉନି।
ଏଇ ତ ରୁଟି ନେ। ତରକାରୀ ବାର ବାର।
ବାପା।
ରୁଟି ଆବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ଆଜି ପୁରା ଏକଦମ ସମସ୍ତେ ମିଳିମିଶି ଖାଉଛୁ। ଆଉ ଖାଇବା ବି ରେଡ଼ି ସବୁ ଏକଦମ। ଚିୟର୍ସ କରିଦେନି। ହଁ।
ଖୁବ ନା ବଡ଼ ବଡ଼ ଖା।
ତ ଚାଲନ୍ତୁ, ଟେଷ୍ଟ ଏକଦମ ଜବରଦସ୍ତ ହେଇଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।